ଧର୍ମେନ୍ଦ୍ର ପ୍ରଧାନଙ୍କ ପେଟ୍ରୋଲିୟମ ମନ୍ତ୍ରାଳୟ ବନାମ ନବୀନ ସରକାରଙ୍କ ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର କାର୍ଯ୍ୟକାରିତା ନେଇ ମୁହାଁମୁହିଁ, ଆଉ ମୁହାଁମୁହିଁ ହୋଇଛନ୍ତି ଦୁଇ ଅଫିସର।
ପଛରେ ରାଜନୀତି, ଆଗରେ ଅଫିସର। ଅଫିସରଙ୍କ ମୁହଁରେ ରାଜନୀତିର ଭାଷା। ଜଣେ ବିଜେପି ଦୃଷ୍ଟିକୋଣରୁ କହୁଛନ୍ତି ତ ଜଣେ ବିଜେଡି ଦୃଷ୍ଟିକୋଣରୁ କହୁଛନ୍ତି। କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରଣାଳୟର ସଚିବ ଏବେ ଓଡ଼ିଶା ସରକାରଙ୍କ ଅଭିଯୋଗର ଜବାବ ରଖିଛନ୍ତି।
ଗତ ଅଗଷ୍ଟ 22ରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟକୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଲେଖିଥିଲେ,
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ବଣ୍ଟନ ମେଳାକୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଅଣନିର୍ବାଚିତ ନେତାଙ୍କୁ ଡକାଯାଇଛି, ହେଲେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଡକାଯାଉନାହିଁ।
ଏହାର ଉତ୍ତରରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ କେଡି ତ୍ରିପାଠୀ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ଅବସରପ୍ରାପ୍ତ ସେନାବାହିନୀର କର୍ମଚାରୀ ଏବଂ ସ୍କୁଲ ଓ କଲେଜର ପ୍ରିନ୍ସିପାଲମାନଙ୍କୁ ନିମନ୍ତ୍ରଣ କରାଯିବାର ବ୍ୟବସ୍ଥା ରହିଛି।
ମୁଖ୍ୟ ଶାସନ ସଚିବ ଆଉ ଏକ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ।
ତୈଳ କମ୍ପାନୀ ଓ ଡିଷ୍ଟ୍ରିବ୍ୟୁଟରମାନେ ମେଳା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଉନାହାନ୍ତି। ଏହା ତୈଳ କମ୍ପାନୀର ଗାଇଡଲାଇନର ବିରୋଧାଚରଣ କରୁଛି।
ଦେଖନ୍ତୁ ଏହାର କ'ଣ ଜବାବ ଦେଇଛନ୍ତି କେନ୍ଦ୍ର ସଚିବ।
ନିମାପଡ଼ା, ଆଠଗଡ଼ ଏବଂ ନବରଙ୍ଗପୁରରେ ହୋଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ତଥାପି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବାରୁ କାର୍ଯ୍ୟକ୍ରମ ବାତିଲ ହେଲା। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ କାର୍ଯ୍ୟକ୍ରମ ନେଇ ପୂର୍ବରୁ ଅନୁମତି ନେଇଥିଲେ ମଧ୍ୟ କେତେକ କ୍ଷେତ୍ରରେ ଶେଷ ସମୟରେ କାର୍ଯ୍ୟକ୍ରମର ସ୍ଥାନକୁ ରାଜ୍ୟ ସରକାର ବାତିଲ କରିଦେଇଛନ୍ତି।
ତାକୁ ସେ ରାଜନୈତିକକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଚାହୁଁଛି। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଟିଚରମାନଙ୍କୁ ଡାକିବା କଥା କୁହାହେଉଛନ୍ତି, ସେଗୁଡ଼ାକ ହେଉଛି କେବଳ ଧର୍ମକୁ ଆଖିଠାର। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଉପସ୍ଥିତ ରହି ତାକୁ ବିଜେପି କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ନ କରି ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରି ୟାକୁ ବଣ୍ଟନ କରୁଛନ୍ତି।
ଉଜ୍ଜଳା କାର୍ଯ୍ୟକ୍ରମକୁ କାହିଁକି ଶାସକ ଦଳ ବିରୋଧ କରୁଛନ୍ତି, ନବୀନ ବାବୁ କାହିଁ ବିରୋଧ କରୁଛନ୍ତି, ଏଇଟା ହେଉଛି ମୋର ପ୍ରଶ୍ନ। ବିଜୁ ଜନତା ଦଳ ଗରିବ ଲୋକଙ୍କ ବଳ, ଇଏ ତ ବର୍ତ୍ତମାନ ଗରିବ ଲୋକଙ୍କ କାଳ ସାଜିବା ପାଇଁ ବସିଲେଣି।
ଗୋଟିଏ ପଟେ କେନ୍ଦ୍ର ସଚିବ, ଅନ୍ୟପଟେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ପ୍ରଥମ ଥର ପାଇଁ ରାଜନୀତିକୁ ନେଇ ଦୁଇ ବରିଷ୍ଠ ଅଫିସରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଜଣେ ଅଫିସର ଧର୍ମେନ୍ଦ୍ରଙ୍କ ପାଇଁ ମୁହଁ ଖୋଲିଛନ୍ତି ଏବଂ ଅନ୍ୟପଟେ ଆଉ ଜଣେ ଅଫିସର ନବୀନ ବାବୁଙ୍କ ପାଇଁ ଯୁକ୍ତି ରଖିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।